ପିଜାକୁ ଏକ ଅସ୍ୱାସ୍ଥ୍ୟକର ଫାଷ୍ଟଫୁଡ୍ ଭାବରେ ବିବେଚନା କରାଯାଏ। କୁହାଯାଏ କି ଏହାକୁ ଖାଇବା ଦ୍ୱାରା ଓଜନ ବୃଦ୍ଧି ହେବାରେ ଆଶଙ୍କା ରହିଥାଏ। ମେଦବହୁଳତା, ଡାଇବେଟିସ୍, ହାର୍ଟ ଆଟାକ୍ ଏବଂ ହାଇ ବ୍ଲଡ ପ୍ରେସର ଭଳି ରୋଗ ମଧ୍ୟ ହୋଇପାରେ। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ଯେ ପିଜା ଖାଇବା ଦ୍ୱାରା ଗୁରୁତର ରୋଗ ହେବାରେ ଆଶଙ୍କା କମିଯାଏ, ତେବେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଅବଶ୍ୟ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଆମେ ଏହାକୁ ନେଇ ଆପଣଙ୍କ ସହ ମଜା କରୁନାହୁଁ। ବରଂ ଏକ ଅଧ୍ୟୟନରେ ଏହା ଦାବି କରାଯାଇଛି ଯେ ପିଜା ଖାଇବା ଦ୍ୱାରା ଆପଣ ରୁମେଟାଇଡ୍ସ ଆର୍ଥ୍ରାଇଟିସ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ଅଧ୍ୟୟନରେ କୁହାଯାଇଛି ଯେ ଯଦି ପିଜା ତାଜା ସାମଗ୍ରୀ ସହିତ ପ୍ରସ୍ତୁତ କରାଯାଏ, ତେବେ ଏହା ରୁମେଟାଇଡ୍ସ ଆର୍ଥ୍ରାଇଟିସ୍ ସହିତ ଜଡ଼ିତ କିଛି ସମସ୍ୟାକୁ ହ୍ରାସ ମଧ୍ୟ କରିପାରେ। ଏନ୍ଏଚ୍ଏସ୍ ଅନୁଯାୟୀ ରୁମେଟାଇଡ୍ସ ଆର୍ଥ୍ରାଇଟିସ୍ ଏକ ଅଟୋଇମ୍ୟୁନ ଡିଜିଜ୍। ଏହି ରୋଗ କାହାକୁ ସେହି ସମୟରେ ଧରିଥାଏ ଯେତେବେଳେ କି ଇମ୍ୟୁନିଟି ସିଷ୍ଟମ ଭୁଲ ଭାବରେ ସୁସ୍ଥ କୋଷ ଉପରେ ଆକ୍ରମଣ କରେ। ଏହି କାରଣରୁ ଦେହରେ ଉତ୍ତେଜନା ଏବଂ ଫୁଲା ଆରମ୍ଭ ହୁଏ। ରୁମେଟାଇଡ୍ସ ଆର୍ଥ୍ରାଇଟିସରେ ଲୋକମାନେ ଗଣ୍ଠିରେ ପ୍ରବଳ ଯନ୍ତ୍ରଣାର ସମ୍ମୁଖୀନ ହୋଇଥାନ୍ତି। ଏହି ରୋଗୀ ପାଇଁ ବର୍ତ୍ତମାନ କୌଣସି ଉପଶମ ନାହିଁ। ତଥାପି ଏହି ରୋଗ ସହିତ ଜଡ଼ିତ ବିପଦଗୁଡ଼ିକ ଶୀଘ୍ର ଚିହ୍ନଟ ଏବଂ ଉପଯୁକ୍ତ ଚିକିତ୍ସା ଦ୍ୱାରା ହ୍ରାସ କରାଯାଇପାରେ। ଯଦି ଇଟାଲୀୟ ବୈଜ୍ଞାନିକଙ୍କ ସୂଚନାକୁ ବିଶ୍ୱାସ କରାଯାଏ, ତେବେ ସପ୍ତାହରେ ଥରେ ଅଧା ପିଜା ଖାଇବା ଦ୍ୱାରା ରୁମେଟାଇଡ୍ ଆର୍ଥ୍ରାଇଟିସ୍ ଦ୍ୱାରା ହେଉଥିବା ଯନ୍ତ୍ରଣା 80% ପର୍ଯ୍ୟନ୍ତ କମିଯାଏ। ଏହାର କାରଣ ହେଉଛି ପିଜାରେ ବ୍ୟବହୃତ କେତେକ ଉପାଦାନରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। ପିଜା ତିଆରିରେ ବ୍ୟବହାର ହେଉଥିବା ମୋଜରେଲା ପନିର ଏବଂ ଅଲିଭ ତେଲ ସବୁଠାରୁ ଲାଭଦାୟକ ବୋଲି ବିବେଚନା କରାଯାଇଛି। ଯେଉଁମାନେ ସପ୍ତାହରେ ଥରେରୁ ଅଧିକ ପିଜା ଖାଉଥିଲେ, ସେମାନେ ଆର୍ଥ୍ରାଇଟିସ୍ ଯନ୍ତ୍ରଣାରୁ ମୁକ୍ତି ପାଇଲେ। ଗୁରୁତର ରୁମେଟାଇଡ୍ସ ଆର୍ଥ୍ରାଇଟିସ୍ ରୋଗୀ ଯେଉଁମାନେ ସମାନ ପରିମାଣର ପିଜା ଖାଉଥିଲେ, ସେମାନେ ମଧ୍ୟ ଯନ୍ତ୍ରଣା 80% ହ୍ରାସ କରିଥିବା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।